ହାଏ, କ'ଣ ଥମ୍ବନେଲ୍କୁ ଦେଖି ଡରିଗଲେ କି? ଦିନ ରାତି ଯେଉଁ ସବୁ ଆପ୍କୁ ୟୁଜ୍ କରି ଆମେ ଆଡ଼ିକ୍ଟେଡ଼୍ ହେଇସାରିଛେ, ସେଇ ସବୁ ଆପ୍କୁ ଡିଲିଟ୍ କରିବାକୁ ପଡ଼ିବ କି? ଏବେ ଆମେ ଟାଇମ୍ ପାସ୍ କରିବା କେଉଁଠି? ଭିଡ଼ିଓସ୍ ଦେଖିବା କେଉଁଠି? ଡରନ୍ତୁନି, ଡରନ୍ତୁନି। କୌଣସି କମ୍ପାନୀ ତରଫରୁ ତ ଏସବୁ ଆପ୍ ଡିଲିଟ୍ ହେଉନି ଏବେ, କାରଣ କମ୍ପାନୀ ତ ଚାହେଁ ଆପଣଙ୍କ ମୂଲ୍ୟବାନ ସମୟକୁ ଶୋଷଣ କରିବା ପାଇଁ। କିନ୍ତୁ ଏଇଟା ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଡିପେଣ୍ଡ କରେ, ଆପଣଙ୍କ ସମୟକୁ ଆପଣ ମୂଲ୍ୟବାନ ଭାବନ୍ତି ନା ଏମିତି ଟାଇମ୍ ପାସ୍ କରିବାକୁ ଭଲ ପାଆନ୍ତି। ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ୍ ଏହିସବୁ ପ୍ଲାଟଫର୍ମ ତ ହେଇଛି ହିଁ ମନୋରଞ୍ଜନ ପାଇଁ। କିନ୍ତୁ ଆପଣ ଥରେ ଭଲସେ ଭାବନ୍ତୁ, ଏଇସବୁ ପ୍ଲାଟଫର୍ମ ପାଇଁ ଆପଣଙ୍କର କିଛି ଲସ୍ ହେଉନି ତ? ଆପଣଙ୍କ ମୂଲ୍ୟବାନ ସମୟ ବର୍ବାଦ ହେଉନି ତ? ଆପଣ ନିଜେ ବି ଜାଣିନଥିବେ ଆପଣଙ୍କର କେତେ କେତେ ସମୟ ଏଇ ରିଲ୍ସ ଆଉ ସର୍ଟସ୍ ଦେଖି ଯାଉଥିବ। ଯଦି ଆପଣମାନେ ଜାଣିନାହାନ୍ତି, ତେବେ ଏବେ ହିଁ ଜାଣନ୍ତୁ। ଆପଣଙ୍କ ଫୋନ୍ରେ ଗୋଟେ ସେଟିଂ ନିଶ୍ଚୟ ଥିବ, ଯେଉଁଥିରେ ଆପଣ ଜାଣିପାରିବେ କେଉଁ ଆପ୍କୁ ଆପଣ କେତେ ସମୟ ୟୁଜ୍ କରୁଛନ୍ତି, ୱିକଲି ଆପଣ କେତେ ସମୟ ଫୋନ୍ ବ୍ୟବହାର କରୁଛନ୍ତି, ପ୍ରତିଦିନ କେତେ ଫୋନ୍ ବ୍ୟବହାର କରୁଛନ୍ତି। ଏଇସବୁ ଦେଖିଲେ ହୁଏତ ଆପଣଙ୍କ ମୁଣ୍ଡର ଚକ୍କର ଖାଇପାରେ। ଆପଣ ନିଜେ ହିଁ ସକ୍ ହେବେ, ଆପଣ ଏତେ ଏତେ ସମୟ ଭିଡ଼ିଓସ୍ ଦେଖିକି ଲସ୍ କରିଦେଲେ। ଦେଖନ୍ତୁ, ଭିଡ଼ିଓ ଦେଖିବାକୁ ମନା ନାହିଁ। ଆପଣଙ୍କ ଫୋନ୍, ଆପଣଙ୍କ ସମୟ, ଆପଣଙ୍କ ଇଣ୍ଟରନେଟ୍ ଦେଖିପାରିବେ। କିନ୍ତୁ ଏଇଟା ନିଶ୍ଚୟ ଧ୍ୟାନରେ ରଖନ୍ତୁ, ଏଇ ଯେଉଁ ସ୍କ୍ରୋଲ୍ କଲାବେଳେ ଆପଣ ଭାବିଥିବା କିଛି କାମ ହେଇପାରିଲାନି କି? ଆପଣଙ୍କର ମୂଲ୍ୟବାନ ସମୟଟି ଏଇଥିରେ ଚାଲିଗଲା କି? ତେବେ ଆପଣ ଭୁଲ ଟ୍ରାକ୍ରେ ଅଛନ୍ତି। ଦେଖନ୍ତୁ, ଗୋଟେ ସମୟରେ ଆମେ ନିଜ ବିଷୟରେ ନିହାତି ଚିନ୍ତା କରୁ। ପୁରୁଣା ବର୍ଷ ସରିଗଲା, ନୂଆ ବର୍ଷ ଆସିଗଲା, ଏବେଠୁ ଲାଇଫ୍ରେ ଆମେ ଗ୍ରୋଥ୍ କେମିତି ଆଣିବା ସେ ବିଷୟରେ ଭାବିବା, ଆଉ ମୁଁ ଏଇସବୁ କାମ କରିବାକୁ ଯାଉଛି। କିନ୍ତୁ ଏତେ ସୁନ୍ଦର ଚିନ୍ତାଧାରା, ଏତେ ଭଲ ଚିନ୍ତାଧାରାକୁ ଆମେ ଭୁଲି ଯାଉ। କେମିତି? ଯେତେବେଳେ ଆମେ ମନୋରଞ୍ଜନ କରୁ, ଏଇ ରିଲ୍ସ ଦେଖୁ, ସର୍ଟସ୍ ଦେଖୁ, ଏଇଥିରେ ଘଣ୍ଟା ଘଣ୍ଟା ସମୟ ବିତେଇ ଦେଉ, ଆଉ ଭଲ କାମଟା ଆମର ମନେ ପଡ଼େନି। ଆମେ ସେତେବେଳେ ଏକ୍ସକ୍ୟୁଜ୍ ଦେଇଦେଉ ନିଜକୁ, ହଁ ପରେ ହେଇଯିବ। କିନ୍ତୁ ସେ ପହରିଟି କେବେ ଯେ ଆସିବ ସେଇଟା ଆମେ ଜାଣିନେ। ଏଇ ରିଲ୍ସ ଆଉ ସର୍ଟସ୍ ଏସବୁ ଦେଖିବା ସମୟରେ ଆମ ଜୀବନର ଭଲ ଭଲ ଥଟ୍କୁ ଆମେ ଡିଲିଟ୍ କରିଦେଉଛେ। ତେବେ ଯଦି ଏହିସବୁ ଆପ୍ ପାଇଁ ଆମର ଏତେ ଭଲ ଭଲ ଥଟ୍ ଡିଲିଟ୍ ହେଇଯାଉଛି, ତେବେ ଏଇ ଆପ୍କୁ ଆମେ କାହିଁ ରଖିବା? ଡିଲିଟ୍ କରିଦିଅନ୍ତୁ। କ'ଣ ପାରିବେନି? ମୁଁ ଆପଣମାନଙ୍କୁ ବାଧ୍ୟ କରୁନି। ଦେଖନ୍ତୁ, ଲାଇଫ୍ରେ ଏଣ୍ଟରଟେନମେଣ୍ଟ ରହିବା ବି ନିହାତି ଜରୁରୀ। କିନ୍ତୁ ଏଇଟା ନିହାତି ଆପଣ ଧ୍ୟାନ ରଖନ୍ତୁ, ଏଇ ଏଣ୍ଟରଟେନମେଣ୍ଟ ପାଇଁ ଆପଣଙ୍କର କ୍ୱାଲିଟି ଟାଇମ୍ ଯେମିତି ଲସ୍ ନ ହୁଏ, ଆପଣଙ୍କ ମାଇଣ୍ଡ ଯେମିତି ଡିଷ୍ଟ୍ରାକ୍ଟ ନ ହୁଏ। ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର କାମ ଥିବ, କାମ ସମୟରେ ଫୋନ୍କୁ ସାଇଲେଣ୍ଟ କରି ଓଲଟା କରି ରଖିଦିଅନ୍ତୁ। ତେବେ ହୁଏତ ଆମ କାମ ବି କମ୍ପ୍ଲିଟ୍ ହେଇଯିବ ଆଉ କ୍ୱାଲିଟି ଟାଇମ୍ ବି ନଷ୍ଟ ହେବନି। ଆଉ ଗୋଟେ କଥା, ରିଲ୍ସ କିମ୍ବା ସର୍ଟସ୍ କିମ୍ବା କୌଣସି ଭିଡ଼ିଓସ୍ ଦେଖିଲା ବେଳେ ବହୁତ ଭଲ ଭଲ ଥଟ୍ ବି ଆମ ମାଇଣ୍ଡକୁ ଆସେ। ଯଦି ସେମିତି ଥଟ୍ ଆମ ମାଇଣ୍ଡକୁ ଆସୁଛି କିମ୍ବା ସେମିତି କିଛି ଭଲ କାମ ଆମର ମନେ ପଡ଼ିଯାଉଛି, ସେଇ ମୋମେଣ୍ଟରେ ସେଇ ଭିଡ଼ିଓକୁ ଷ୍ଟପ୍ କରି ସେଇ କାମକୁ ଆମେ କରିବା ଉଚିତ। ସେଇ ଯେଉଁ ଟାଇମ୍ ପାସ୍ ହେଉଥିବା ସମୟଟି ଯେତେବେଳେ ଆପଣ କନଭର୍ଟ କରିଦେବେ ଆପଣଙ୍କର କାମରେ ଲଗେଇବା ପାଇଁ, ଆଉ ସେ କାମ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଦେଖିବେ ସେତେବେଳେ ଆପଣଙ୍କୁ କେତେ ରିଲାକ୍ସ ଲାଗିବ। ଆଉ ହଁ, ଆପଣଙ୍କୁ କେଉଁ ଆପ୍ଲିକେସନ୍ ଡିଲିଟ୍ ମଧ୍ୟ କରିବାକୁ ପଡ଼ିବନି। ହୋପ୍ କି ନିଜ ପାଇଁ ଆପଣ ଏତିକି ତ ଷ୍ଟେପ୍ ନେବେ। ତେବେ ନୂଆ ବର୍ଷରେ, ନୂଆ ଦିନରେ, ନୂଆ ମାସରେ, ନୂଆ ସମୟରେ ନିଜ ଲାଇଫ୍ରେ ଆପଣ ବହୁତ ଗ୍ରୋଥକୁ ଆଣନ୍ତୁ, ବହୁତ ଆଗକୁ ବଢ଼ନ୍ତୁ, ସକ୍ସେସ୍ ହୁଅନ୍ତୁ। ଭଗବାନଙ୍କ ପାଖରେ ମୋର ଏତିକି କାମନା ରହୁଛି। ରାଧେ ଶ୍ୟାମ। ପୁଣି ଦେଖାହେବ ଆଉ ଗୋଟେ ସ୍ପେଶାଲ ଭିଡ଼ିଓରେ।